ଗାଇଜ୍, ମୁଁ ଆଜି ଗୋଟେ ନୂଆ ରେସିପି ବନେଇବା ପାଇଁ ଯାଉଛି। ଏଇ ରେସିପିଟିକୁ ବନେଇବା ପାଇଁ ଆମକୁ ବେଶୀ କିଛି ଆଇଟମ୍ ଦରକାର ନାହିଁ। ବହୁତ କମ୍ ଜିନିଷରେ, ବହୁତ କମ୍ ସମୟରେ ଆପଣମାନେ ଏଇ ରେସିପିଟିକୁ ବନେଇ ପାରିବେ ଘରେ। ଆଉ ଏହା ବହୁତ ଟେଷ୍ଟି, ଆପଣମାନେ ଥରେ ଖାଇଲେ ଏହାକୁ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ୟା ପାଇଁ ଦେଖନ୍ତୁ ଗୋଟେ ବାଇଗଣ ନେଇଛି, ଦୁଇଟା ଆଳୁ ନେଇଛି, କିଛି ଧନିଆ ପତ୍ର ନେଇଛି, ଲଙ୍କାଗୁଣ୍ଡ, ଜିରା, ଫୁଟଣ, ହଳଦୀ, ଲୁଣ ଆକୁ ଆବଶ୍ୟକ ଅନୁସାରେ ଦେବେ। ମୁଁ ତାକୁ ରଖିଛି। ତା ପାଇଁ ଚାରିଟା ବଡ଼ି ନେଇଛି, ବିରି ବଡ଼ି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି ଲମ୍ବା। ତ ଆପଣଙ୍କ ଘରେ ବହୁତ କମ୍ ଆଇଟମ୍ ଅଛି, ଚିନ୍ତା କରନ୍ତୁନି, ଏଇ ଆଇଟମ୍ଟିକୁ ଘରେ ବନେଇ ଖାଆନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ let's started. ବାଇଗଣ, ଆଳୁ, ଧନିଆ ପତ୍ରକୁ ଆମେ ପ୍ରଥମେ ଭଲ ଭାବରେ ଧୋଇଦେବା। ତାପରେ ଗୋଟେ କାମ କରିବେ, ବାଇଗଣକୁ ଏମିତି ଲମ୍ବା ଲମ୍ବା ବାଗରେ କାଟିଦେବେ। ଦେଖନ୍ତୁ ମୁଁ କେମିତି କାଟିଛି, ଲମ୍ବା ଲମ୍ବା ବାଗରେ, ଏମିତି ବାଗରେ ବାଇଗଣକୁ କାଟିଦେବେ। ଦେନ୍ ଆଳୁକୁ ବି ଏମିତି ଲମ୍ବା ଲମ୍ବା ବାଗରେ କାଟିଦେବେ। ତ ଏ ରେସିପିଟା ବନେଇଲେ ଏମିତି ଲମ୍ବା ଲମ୍ବା କାଟିଲେ ଟିକେ ଭଲ ଲାଗେ। ମୋଟା ମୋଟା ଟିକେ ରଖିବେ, ପୁରା ପତଳା କରିବେନି। ଦେଖନ୍ତୁ ଏଇଭଳି ଭାବରେ ପୁରା କରିବେ। ଏଥିରେ ମୁଁ ଆଉ ଗୋଟେ ଜିନିଷ ଏଡ଼୍ କରିଛି, କିଛି ଦେଶୀ ଟମାଟୋ ଦୁଇଟାକୁ କାଟି ଦେଇଛି। ଛୋଟ ଛୋଟ ଟମାଟୋ ଥିଲା, ତେଣୁ ଦୁଇଟା କାଟି ଦେଇଛି। ତାପରେ ତାକୁ ଗୋଟେ ପ୍ରେସର କୁକର୍ ଦେଇଦେବେ। ଦେଇଦେଇକି ଟିକେ ପାଣି ଦେଇଦେବେ। ଦେଖନ୍ତୁ, ବେଶୀ ପାଣି ଦେବେନି, ପରିବା ବୁଡ଼ିବାର ଅଧାରୁ ଟିକେ ଅଧିକା ପାଣି ଦେବେ। ତାପରେ ତା ଦେହରେ ହାଫ୍ ସ୍ପୁନ୍ ଲୁଣ ଆଉ ହାଫ୍ ସ୍ପୁନ୍ ହଳଦୀ ଦେଇଦେବେ। ତାପରେ ତାକୁ ଭଲ ଟିକେ ମିକ୍ସ କରିଦେବେ। ତାପରେ ପ୍ରେସର ଢାଙ୍କୁଣୀକୁ ବନ୍ଦ କରି ଗ୍ୟାସକୁ ଅନ୍ କରିଦେବେ। ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। କଢ଼େଇ ବସାଇଦେବା, ଗ୍ୟାସକୁ ଅନ୍ କରିଦେବା। ଗରମ କରିବା ପର୍ଯ୍ୟନ୍ତ ୱେଟ୍ ହେବ। ତ କଢ଼େଇ ମୋର ଗରମ ହେଇଗଲାଣି, ତେଣୁ ତେଲ ଢାଳିଦେଲି। ତେଲଟାକୁ ଟିକେ ଚାରିଆଡ଼େ ମୁଁ କରିଦେଇଛି ଟିକେ। ଏପଟେ ପ୍ରେସର କୁକର୍ ଖୋଲିକି ଚେକ୍ କରିଦେବା, ପୁରା ସିଝି ଯାଇଛି ସବୁ। ଦେଖନ୍ତୁ କେତେ ସୁନ୍ଦର ଆମର ସିଝି ଯାଇଛି। ଆମେ ସିଝେଇଥିଲେ ଆଳୁ, ବାଇଗଣ, ବିଲାତିକୁ। ସେପଟେ ଆମେ ବଡ଼ିଟାକୁ ଯେଉଁ ରଖିଥିଲେ ଟିକେ ତାକୁ ଭାଜିଦେବା। ତାକୁ ଟିକେ ସାଇଡ଼୍ କରିଦେବେ। ସାଇଡ଼୍ କରିସାରିଲା ଫୁଟଣକୁ ଟିକେ ପକାଇଦେବେ। ଜିରା ଜଷ୍ଟ ନେବେ, ଜିରା ଟିକେ ପକାଇଦେବେ। ତାପରେ ତାକୁ ଭଲ ଭାବରେ ଫ୍ରାଏ କରିଦେବେ। ଫୁଟଣର ବାସ୍ନା କରିଦେବ, ଫୁଟଣ ହେଇଗଲାଣି। ତାପରେ ଗୋଟେ କଞ୍ଚା ଲଙ୍କା ନେଇଛି, ତାକୁ ଦୁଇ ଫାଳ କରିଦେଇଛି, ତାକୁ ବି ପକାଇଦେବେ। ତାକୁ ବି ତା ସାଙ୍ଗରେ ଫ୍ରାଏ କରିଦେବେ। ସବୁକୁ ଏକା ସାଙ୍ଗରେ ଫ୍ରାଏ କରିଦେବେ। ଦେଖନ୍ତୁ ଆମର ବଡ଼ି ବି ହେଇଗଲାଣି। ଲଙ୍କାଟା ବେଶୀ ଜଳିବା କିଛି ଦରକାର ନାହିଁ, ସେଥିପାଇଁ ପରେ ଦେଲି, ତାର ବାସ୍ନାଟା ବଢ଼ିଆ ଆସେ। ଫୁଟଣ ବି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଟିକେ ଲଙ୍କା ଗୁଣ୍ଡ ନେବେ, ତା ଦେହରେ ଟିକେ ପକାଇଦେବେ, ଛୁଙ୍କଟା ବଢ଼ିଆ ହେବ। ତ ଏଇଟା ଯେଉଁ ବନଉଛି ବିନା ପିଆଜ ରସୁଣ, ବିନା ହଳଦୀ, ଏଥିରେ କିଛି ପଡ଼ୁନାହିଁ। ଦେଖନ୍ତୁ, ଆପଣ ଏଇଟା ଘରେ ବନେଇ ପାରିବେ, ବହୁତ ଟେଷ୍ଟି ଏଇଟା। ତ ମୋର ଛୁଙ୍କ ହେଇଗଲାଣି। ତାପରେ ଯେଉଁ ରଖିଥିଲେ ପ୍ରେସର କୁକର୍ରେ ସବୁକୁ ଏକା ସାଙ୍ଗରେ ପକାଇଦେବେ। ତାପରେ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ହେଉଛି। ଫୁଟଣର ବାସ୍ନାଟା ନିଆରା ବାସ୍ନା, ବହୁତ ବଢ଼ିଆ ବାସ୍ନା ହୁଏ। ତା ଦେହରେ ଟିକେ ବଡ଼ି ବି ପଡ଼ିଯାଇଛି। ତ ଆକୁ ବେଶୀ ସମୟ କିଛି ଫୁଟେଇବା ଦରକାର ନାହିଁ, 1ରୁ 1.5 ମିନିଟ୍ ଛାଡ଼ିଦେବେ ଏମିତି ଗରମରେ। ଗ୍ୟାସ୍କୁ ଦେଖନ୍ତୁ ମୁଁ ପୁରା ବନ୍ଦ କରିଦେଇଛି, ଆଉ କିଛି ଗ୍ୟାସ୍ ଅନ୍ କରିବା ଦରକାର ନାହିଁ। ପକେଇଦେଲି, କାହିଁକିନା ଏଇଟା ଗରମ ଥିଲା ଅଲରେଡ଼ି, ଛୁଙ୍କ ହେଇଯାଇଛି, ମୋତେ ଆଉ ଝୋଳ ମାରିବାର ନାହିଁ। ତ ଖାଲି ବଡ଼ିଟା କ'ଣ ହେବ, ତା ବାସ୍ନାଟା ଆଳୁ ଦେହରେ ମିଶିଯିବ, ତ ବଢ଼ିଆ ବାସ୍ନା ହେବ। ଟମାଟୋ ବି ପଡ଼ିଛି, ଟିକେ ଖଟା ଖଟା ଲାଗିବ, ପାଟିକୁ ସ୍ୱାଦିଷ୍ଟ ଲାଗିବ। ଖରାଦିନେ ପୁରା ମଜା ଅଲଗା। ଫୁଟଣ ବି ଅଛି, ଇଆଡ଼େ କଞ୍ଚା ଲଙ୍କା ବି ଟିକେ ଟିକେ ପଡ଼ିଛି, ତ ତା ଟେଷ୍ଟ ବି ଆସିଯିବ। ତ କଞ୍ଚା ଲଙ୍କାର ବି ଗୋଟେ ସ୍ମେଲ୍ ବାହାରିବ, ବଡ଼ିରୁ ବି ଗୋଟେ ସ୍ମେଲ୍ ବାହାରିବ, ଇଆଡ଼େ ବିଲାତିର ଗୋଟେ ସ୍ମେଲ୍ ବାହାରିବ, ଇଆଡ଼େ ବାଇଗଣର। ତ ଏଇ ଆଇଟମ୍ଟା ବନେଇବା ଅତି ସହଜ, କିଛି କଷ୍ଟ ନୁହଁ।
ଆକୁ ଆପଣ ଘରେ ବନେଇକି ଖାଇପାରିବେ, ବହୁତ ଟେଷ୍ଟ ହେବ, ବହୁତ ଟେଷ୍ଟି ଲାଗେ। ଖରାଦିନ ଏଇଟା ହେଲା ବନେଇଲେ ଆର ସ୍ୱାଦ ଗୋଟେ ଅଲଗା ଟାଇପ୍ର, ନିଆରା ସ୍ୱାଦ। ତାପରେ ମୁଁ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଉପରେ ପକାଇଦେବି। ତାପରେ କିଛି କରିବା ଦରକାର ନାହିଁ, ଟିକେ ଢାଙ୍କି ଦେବେ, 5ରୁ 7 ମିନିଟ୍ ଢାଙ୍କି ଦେବେ। ଧନିଆ ପତ୍ରର ବାସ୍ନାଟା ବି ତା ସାଥିରେ ମିଶିଯିବ ଝୋଳରେ, ଟେଷ୍ଟଟା ବହୁତ ବଢ଼ିଆ ପଳେଇ ଆସିବ। ତ 5 ମିନିଟ୍ ହେଇଯାଇଛି, ଆମେ ଦେଖିବା କେମିତି ହେଇଛି। ଓହ, ବହୁତ ସୁନ୍ଦର ବାସ୍ନା ଆସୁଛି। ଦେଖନ୍ତୁ, ଏଇଟା କେତେ କମ୍ ଜିନିଷରେ, କମ୍ ରିସୋର୍ସରେ କେତେ ବଢ଼ିଆ ଆଇଟମ୍ଟା ହେଇପାରିଲା। ଆପଣ ଏଇଟା ଘରେ ବନେଇକି ଖାଆନ୍ତୁ, ଟେଷ୍ଟ ଆସିଯିବ ପୁରା, ପୁରା ମନ ଖୁସି ହେଇଯିବ ପୁରା। ବଡ଼ି ଛୁଙ୍କ ସାଙ୍ଗକୁ ଫୁଟଣ, ଏପଟେ ଧନିଆ ପତ୍ର ପଡ଼ିଛି, ଇଆଡ଼େ ବିଲାତି ବାଇଗଣ। ଅଳ୍ପ ଜିନିଷରେ ଆପଣ ଏଟାକୁ ବନେଇ ପାରିବେ ରେସିପିକୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ଥରେ ଘରେ ବନେଇ ଖାଆନ୍ତୁ, ପୁରା ଭାତ ପୁରା କୁଆଡ଼େ ଚାଲିଯିବ ଜାଣିପାରିବେନି ପୁରା। ଏଥିରେ ପିଆଜ ରସୁଣ କିଛି ପଡ଼ିନାହିଁ, ପୁରା ଶୁଦ୍ଧ ନିରାମିଷରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡିଶ୍ଟି। Thank you.